ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Basanta Lili blog. ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଲିଲି କ'ଣ ଗୋଟେ ରେସିପି ନେଇକି ଆସୁଛନ୍ତି, ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ତ ଚାଲନ୍ତୁ, ବାଏ।
ପିଆଜ କଟା ଚାଲିଛି।
ପିଆଜ କଟା ଚାଲିଛି। କ'ଣ ଆଜି ଆଇଟମ୍ ହେବ?
ଆଜି ଗୋଟେ ନୂଆ ରେସିପି ତିଆରି ହେବ।
କ'ଣ ନୂଆ ରେସିପି?
ଅଣ୍ଡାର ଗୋଟେ ଆଇଟମ୍।
ଅଣ୍ଡାର ଗୋଟେ ଆଇଟମ୍।
ଅଣ୍ଡା ସିଝା ହେଇଛି, ପିସ୍ ପିସ୍ ହେଇକି ପଡ଼ିକି ଅଣ୍ଡା ଏମିତି ହେଇକି ସେ ଗୋଟେ ଆଇଟମ୍ ବାହାରିବ ଆଉ।
ହଁ, ଆଇଟମ୍ ନାଁଟା କ'ଣ?
ଏଇଟା ଗୋଟେ ଚିଲି ଟାଇପ୍ର ଅଣ୍ଡା ଚିଲି ଆଉ।
ଅଣ୍ଡାର କ'ଣ ଗୋଟେ ରେସିପି ଆଣିଛ?
ଏଇଟା ଗୋଟେ ସିଝା ଅଣ୍ଡା ଭୁଜିଆ ଏଇ ଟାଇପ୍ର ଆଉ।
ମାନେ କ'ଣ ଅଣ୍ଡା ସିଝା ଅଣ୍ଡା ମାନେ
ଅଣ୍ଡାକୁ ପିସ୍ ପିସ୍ କରି କାଟିକି ପିଆଜ ଫିଆଜ ଟମାଟୋ ଦେଇକି ସସ୍ ଫସ୍ ଦେଇକି ତାକୁ କଲର୍ ଗୁଣ୍ଡ ଦେଇକି ତାକୁ ଗୋଳେଇ ଗୋଳେଇ ଦେଇକି କଢ଼େଇବା ହେଇଗଲା ଆଉ।
ନା ତ ଚାଲିଛି ପିଆଜ କଟାକଟି।
ପିଆଜ କାଇଁ ଆଖି ପଡ଼ିଲାନି, ମୁଁ ଜାଣିପାରୁନି।
ଆଖି ପଡ଼ିଲାନି?
ନା।
ଅରିଜିନାଲ୍ ପିଆଜ ନୁହେଁ କି?
କେଜାଣି।
ପ୍ଲାଷ୍ଟିକ୍ ପିଆଜ ଯେଉଁ ଆସୁଛି ଗୋଟେ ଗୋଟେ, ଇଏ ପ୍ଲାଷ୍ଟିକ୍ ପିଆଜ କି?
କାଇଁ ପଡ଼ିଲାନି ସେ କଥା ମୁଁ କାଟୁ କାଟୁ
ଆଖିରେ ମାରୁନ।
ନା, ମୁଁ କାଟୁ କାଟୁ ହେଇଥାନ୍ତା।
ଏଟା କାଇଁ ହାତ ହୁଁ।
ମକା ଖାଇବା ପାଇଁ ସିଝା ହେଇଛି।
କାଇଁ ମକା?
ସିଝା।
ମକା ଏଇଗାଁ ସିଝେଇଲ, ମକା ସିଝେଇବ, ତାପରେ ଖାଇବୁ କେତେବେଳେ?
ମକା ସିଝା ହେଲାଣି ସକାଳୁ, ତମେ ଖାଇବାକୁ ତମେ
ଆଉ ସକାଳୁ ମୋତେ ଦେଲନି, ଖାଇଥାନ୍ତି।
ଟାଇମ୍ ହଉନି।
କ'ଣ ଚାଲିଛି? କ୍ୟାପ୍ସିକମ୍।
କ୍ୟାପ୍ସିକମ୍ କଟା ହଉଛି।
ତ ଏଠି କ୍ୟାପ୍ସିକମ୍ କଟାଯାଉଛି। ତ ଛୋଟ ଛୋଟ କରି।
ଧନିଆ ପତ୍ର ଥିଲା ନା, ଧନିଆ ପତ୍ର ରେସିପି ଥିଲା ହେଲେ ମୁଁ କହିନି, ତମେ ଆଣିନ, ସେଥିପାଇଁ ଏଇଟା ଆଡ଼୍ କଲି କ୍ୟାପ୍ସିକମ୍ଟା।
ନା, ଧଣିଆ ପତ୍ର ନାହିଁ, କ୍ୟାପ୍ସିକମ୍ ଖାଲି କରିଦେଲେ ହେଇଯିବ।
କ୍ୟାପ୍ସିକମ୍ ତ ଚଳିବ, ଧନିଆ କ୍ୟାପ୍ସିକମ୍ ତା ବଦଳରେ ଆଉ ଗୋଟେ ଆଣିଥିଲା ଆଉ।
ତ ଏଠି ଅଣ୍ଡା ଆସିକି ପହଞ୍ଚି ଯାଇଛି, କ୍ୟାପ୍ସିକମ୍ କଟାଯାଉଛି। ଯେତେବେଳେ ଖାଇବା ଆସିକି ଟାଇମ୍ କେତେଟା ହେଲାଣି?
ଏଇଟା ଖାଲି ହେଲେ ଖାଇବା।
11ଟା।
11ଟା ବାଜିବ, ଟାଇମ୍ ଜଣା ପଡୁନି।
11ଟା ଆସିକି ବାଜିଲାଣି।
ଏ ବାଜୁ, ଖାଇକି ତ ଶୋଇବା ଆଉ କଣ। ଆଉ କୁଆଡ଼େ ଯିବେ କି?
ସମୁଦ୍ରକୁ ଯିବା ନିଆଁ ଲିଭାଇବା ପାଇଁ।
ଆଉ ତ କୁଆଡ଼େ ଯିବା ନାହିଁ, ଖାଇକି ଶୋଇବ।
ଚାଲିଛି ଅଣ୍ଡା କଟା।
ଅଣ୍ଡା କଟା ହେଉଛି। ତମେ ମୋତେ ଚ୍ୟାଲେଞ୍ଜ ଦେଲ, କହିଲ କେଶରଟାକୁ ରହିବ ବୋଲି ନା, ନିଜେ କାଟିଲା ଦେଖିଲା ସେ କେଶର ବି ବାହାରିଗଲା। କେଶର କ'ଣ ରହିବ ତା ଭିତରେ?
କେଶର ରହିବ।
ରହିବ କେମିତି? କଟା କୁଟିରେ ସିନା ରହିଲା ଟିକେ ଟିକେ ଲାଗିକି, ସେ ଘାଣ୍ଟିଲା ବେଳକୁ ସେ ସବୁ ମିଳେଇଯିବ।
କ'ଣ ହବ?
ମିଳେଇଯିବ ନା ସେ ରହିବନି?
ନାଇଁ, ମେଳ ସେ ସବୁ ରହିବ। ଦେଖ ମୁଁ କ'ଣ କରୁଛି।
ମୁଁ ଅଧା ସବୁ ସାରି ଦେଇଛି, ତମେ ଖାଲି ଗଲେ ହାତ ଲଗେଇ ଦେଇକି।
ତମେ ଏରା କ'ଣ କରିପାରିବ? ମୁଁ ଏରା କରିପାରିବନି, ବୁଝିପାରିଲ?
ଆଉ ଦେଖିବା, ଆଉ ଯେତିକି ବାକି ରହିଲା ତମେ କରିକି ଦେଖା।
ନୂଆ ରେସିପି।
ଦେଖିବା କ'ଣ ହେଉଛି ଟେଷ୍ଟଟା।
ଟେଷ୍ଟ ଜବରଦସ୍ତ ହବ।
ନ ଖାଉଣି ଜାଣିପାରିବନି।
ଏ, ଜାଣିଯିବା।
ଏମିତି କଲେ ବି ହବ, ଯେଉଁ ଅଣ୍ଡା ବରା କରିକି ତାକୁ ମାନେ ଭୁଜିଆ ଟାଇପ୍ର କେତେ ଅଣ୍ଡା ବରା କରିକି ତାକୁ ପିସ୍ ପିସ୍ କରିକି କଲେ
ଦୁନିଆ ପ୍ରକାର ଅଛି। ଅଣ୍ଡାର ଦୁନିଆ ପ୍ରକାର ଅଛି। ସେଟା ଆଉ ଗୋଟେ ଦିନ କରିବା।
ଏମିତି ହବ। ଆଉ ଆର ବାଗିଆ ଭୁଜିଆ ଟାଇପ୍ର କରିକି କଲେ ହବ।
କରିପାଇନା ହେଲା।
କରିବା ଲୋକ ଉପରେ ଡିପେଣ୍ଡ କରେ ନା, କେମିତି କରିବ, କରିବା ଲୋକ କେମିତି କରିବ। ଆକୁଆ ଟିକେ ବା ଏଟା ବା ସେଇଟା ବା ବାପା ଛାଡ଼ିଛନ୍ତି। ହୁଁ। ହୁଁ, ଆମେ ଆଉ ମଙ୍ଗଳା ଓଷା ଖାଇବୁନି।
କୋଉଠି?
ଏ ଆକୁଆ ଟିକେ, ଆକୁଆ ଟିକେ, ଆକୁଆ ଟିକେ ହେଲା।
କୁଆଡ଼ିଆ ଯିବୁ?
ସିଏ ପୁଅ ବଡ଼ ହଉ ଯିବି ସେଠି, ସେ ଜାଗାକୁ ବଡ଼ ଛୋଟ ଛୁଆକୁ ନେଇ କୁଆଡ଼େ।
ଏତିକି କରିବା।
ହୁଁ, ସଇଲା। କଣ ଅଣ୍ଡାଟେ କାଟୁ କାଟୁ ତମକୁ 2 ଘଣ୍ଟା ଗଲାଣି ଆଉ।
ହଁ, 2 ଘଣ୍ଟା।
ହଁ।
ତମେ ତ ଏଟା କାଟି ପାଇଲନି।
ଆଜି ପ୍ରାୟ 12ଟା ହବ ଖାଇଲା ବେଳକୁ। ତମେ ଯେତେବେଳେ ଷ୍ଟେପ୍ ନେଇଛ ରୋଷେଇ କରିବ ବୋଲି।
ସାଙ୍ଗେ ସାଙ୍ଗେ ହବ।
ହୁଁ, ବସୁ ତ ତାର ଖାଇବାକୁ ପଳେଇଲାଣି।
କେତେଟା କରିଥିଲ?
2ଟା। ନା ନା, ଏ 2ଟା ରଖିଥିଲି।
କେତେଟା କରିଥିଲ?
12ଟା ବା ଆସି ଦେଇଥିନି।
ସବୁ ଆମେ କରିଦେଇଛୁ।
ନା, ସବୁ କେଉଁଠି ଆଉ ଅଛି?
ଆଉ
ଆଉ ରଖିଦିଅ, ସିଝା ଅଣ୍ଡାଟା ରଖିଦିଅ।
ଆଉ 12ଟା ନଥିଲା, ଆଉ ତିନି ଚାରିଟା ଅଛି, ଆଉ ଗାଧୁଆଳେ ଚାରି ପାଞ୍ଚଟା କରିଦେଇଛି।
ସେତିକି ଥିବ? ଆଉ ଗୋଟେ କାଟିଦିଅ।
ଆଉ ଏଥିରୁ
ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ପଡ଼ିଯାଇଛି, ଲଙ୍କା ପଡ଼ିଯାଇଛି, କ୍ୟାପ୍ସିକମ୍ ପଡ଼ିଯାଇଛି, ଟମାଟୋ ପଡ଼ିଯାଇଛି। ତ ଚାଲିଛି, ରେଡ଼ି ଚାଲିଛି। ଆଉ ତାପରେ ଅଣ୍ଡା ପଡ଼ିବ ନା ମସଲା ପଡ଼ିବ ତାପରେ?
ତାପରେ ମସଲା ପଡ଼ିବ, ତାପରେ ସସ୍ ପଡ଼ିବ, ତାପରେ ଅଣ୍ଡା ପଡ଼ିବ, ପଡ଼ିବ ଆଉ ବନିଯିବ ରେସିପି। ବନିଯିବ ଅଣ୍ଡା।
ବନିଯିବ ଅଣ୍ଡା ଭୁଜିଆ।
ସିଝା ଅଣ୍ଡା ଭୁଜି।
ତ ବନିଗଲା, ବନିଗଲା ରେସିପି ନା?
କେମିତି ହେଇଛି ଦେଖିଲ, ଟେଷ୍ଟ କଲ? ସିଝା ଅଣ୍ଡା ଭୁଜି।
ଭଲ ଲାଗୁଛି।
ଭଲ ଲାଗୁଛି।
ତରୁଣ, କୋଳିଆ ଲାଗୁଛି? ଭଲ ଲାଗୁଛି।
ଆଉ ଜଣେ ତ ନାହିଁ ତାର ଆଉ ଖାଇବାକୁ, ଆଉ ସେ ତାର ଭୋଜି ଖାଇବ।
ଖାଇଲା।
ସେ କ'ଣ ମଟନ୍ ଫଟନ୍ ଖାଇବ ବୋଧେ ଆଉ।
ଚଗୁଲ ତା ଯାଇଛନ୍ତି।
ହୁଁ, ଧନିଆ କ'ଣ ଲାଗୁଛି?
କ'ଣ ଲାଗୁଛି କହିଦଉନ।
ଭଲ ଲାଗୁଛି ନା?
କହିଦଉନୁ ଫ୍ରେଣ୍ଡ ମାନଙ୍କୁ।
ସେ କାଳେ ସରିଯିବ, ସେଥିପାଇଁ।
କହିଦେ।
ଖାଇବା ତ।
ହୁଁ, କହିଦେ ଆମର।
ସେ ହାତ, ହଁ।
ତ ଫ୍ରେଣ୍ଡସ୍, ତ ଖାଇଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟରେ ଟିକେ ଲେଖିଦେବେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଠି
ଅଣ୍ଡା ଭୁଜିଟା ଟେଷ୍ଟ କରି କହିବେ କମେଣ୍ଟ କେମିତି ହେଇଛି।
ନିହାତି। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ ଦିଅନ୍ତୁ। ତ ଲଭ୍ you all, Jay Jagannath.